ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ମହିଷାସୁର ଯୁଦ୍ଧେ ଗମନ।
କଣ? ହଁ ହଁ।
ହେଲେ ଅଳିଆ,
ଓ।
ଆଲୋଚନା କରିବା ପୂର୍ବରୁ ମାଙ୍କର ଗୋଟିଏ ରୂପ ହେଉଛି ସିଦ୍ଧିଦାତ୍ରୀ।
ସିଦ୍ଧିଦାତ୍ରୀ।
ସେହି ସିଦ୍ଧିଦାତ୍ରୀ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା। ଆଉ କର ଗୋ କରୁଣା କନକ ଦୁର୍ଗା ତୁହି ବସି ଅଛୁ ତୁ ସିଦ୍ଧିଦାତ୍ରୀ ହୋଇ, କିପରି ରୂପରେ ପୂଜା ମୁଁ କରିବି? ବସି ଅଛି ଏହି କଥା ଭାବି ଭାବି, ତୋହର ପାଦରେ ହେଉଛି ଜୁହାର।
ଜୁହାର।
ଦୋଷା ଦୋଷ ମାର ମୋ ରଖବାର, ଦୋଷା ଦୋଷ ମାଗୋ ମୋର ରକ୍ଷା କର, ଏତିକି ସୁଦୟା କର ସିଦ୍ଧିଦାତ୍ରୀ, ମୋର ଏତିକି ସୁଦୟା କର। ସେହି ମା ଜଗଦାତ୍ରୀ ମୋର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କର, ମୋର କୋଟି କୋଟି ଓଡ଼ିଆ ବନ୍ଧୁଙ୍କର ମଙ୍ଗଳ କରନ୍ତୁ।
କରନ୍ତୁ।
ଜନମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ, ଚ୍ୟାନେଲର ଉନ୍ନତି ହେଉ।
ହେଉ। ହେଉ।
ବୋଲ ସର୍ବାନନ୍ଦେ କବାର ହରି ବୋଲ।
ହରି ବୋଲ।
ହେଲେ ଅଳିଆ, ଆମର କଥା ଥିଲା ଗତ ଅଧ୍ୟାୟରେ ଚାମର ବେମାଳ ମରିଯାଇଛନ୍ତି।
କଣ? ମରିଛନ୍ତି।
ଏ କଥା ମହିଷାସୁର ଜାଣୁଛି।
ହଁ ହଁ।
ଆଜିର ଅଧ୍ୟାୟରେ ମହିଷାସୁର ମାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବ।
କଣ?
ଜଗତ ମାତାଙ୍କ ସହ ଯୁଦ୍ଧ କରିବା ପାଇଁ ନିଜେ ମହିଷାସୁର ଯିବ। ତାକୁ ନେଇକି ଆଲୋଚନା କରିବା।
କରିବା।
ଦୂତ ଆସି ଜଣେଇ ଦେଲା ଯେ ଚାମର ବେମାଳ ଆଉ ନାହାନ୍ତି।
ନାହାନ୍ତି।
ଯୁଦ୍ଧରେ ଦୁହେଁ ମରିଯାଇଛନ୍ତି।
ମରିଗଲେ।
ହେଲେ ଅଳିଆ, ମହିଷାସୁର ବିଚାର କରୁଛି ଯେ କେଡ଼େ ବଡ଼ କଥା ହେଲା, ମୋର ସମସ୍ତ ବୀର ମରିଯାଉଛନ୍ତି, ମୁଁ କିଛି ଜାଣିପାରୁନି କଣ ହଉଛି,
କଣ ହଉଛି,
କଣ କରିବି ଏବେ, କାଇଁ ଯୁଦ୍ଧ ରଡ଼ି ସେମିତି ତ କିଛି ଶୁଭୁନି, କିଛି ଜଣା ପଡୁନି, ହେଲେ ବୀରମାନେ ମରିଯାଉଛନ୍ତି, ମହିଷାସୁର କହିଲା ନାଇଁ, ମୁଁ ନିଜେ ଯୁଦ୍ଧକୁ ଯିବି।
କଣ କରିବି, ଜଣା ପଡୁନି, ମରୁଛନ୍ତି। ଯିବି।
ମୁଁ ନିଜେ ଯୁଦ୍ଧକୁ ଯିବି। ସେ କିଏ ମୁଁ ମୋର ଚକ୍ଷୁରେ ଦେଖିବି।
ଦେଖିବି।
ଅଳିଆ, ମନ ମଧ୍ୟରେ କରଇ ବିଚାର, ସେହି ମହିଷାସୁର ବୀରବର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରତ୍ନଗିରି ପର୍ବତରେ ସେ।
ମହିଷାସୁର ଚିନ୍ତା କରୁଛି, ମୁଁ ନିଶ୍ଚୟ ଯିବି।
କଣ? ହଁ ହଁ।
ମୁଁ ନିଶ୍ଚୟ ଯିବି।
ଯିବି।
କିମିତିଆ ନାରୀ ଗୋଟେ ଆସିଛି, ମୋର ଏଡ଼େ ବଡ଼ ବଡ଼ ବୀରମାନଙ୍କୁ ମାରି ଦଉଛି। ଆଜ୍ଞା, ଗୁପତେ ବସି ରହିଛି ଯେ ବୀର, ଗୁପତେ ବସି ରହିଛି ଯେ ବୀର, ଆଉ ନୟନରୁ ବହି ଯାଏ ଲୋତକ ଧାର।
ଆହା।
ତାର ନୟନରୁ ବହି ଯାଏ ଲୋତକ ଧାର। ଏକାଳେ ରାଣୀ ପାଶେ ଆସିଲେ, ଆଉ ଚନ୍ଦ୍ରାବତୀ ପୁଣି ସଧୀରେ ଦେଖିଲେ।
ହଁ ହଁ।
ସିଏ ଚନ୍ଦ୍ରାବତୀ ପୁଣି ସଧୀରେ ଦେଖିଲେ। ସ୍ୱାମୀଙ୍କ ପାଶେ କରଇ ଗମନ, ସ୍ୱାମୀଙ୍କର ପାଶେ କରଇ ଗମନ।
ବାହା ବାହା।
କାହିଁ ପ୍ରାଣନାଥ ଆଜି କରୁଛ କ୍ରନ୍ଦନ?
ହଁ ହଁ।
ଆଉ ମହାବଳିଆର ମହାବଳବନ୍ତ, ତୁମ ପରି ବୀର ନାହିଁ ହେ ଜଗତ। ଆସିଅଛି ପୁଣି କୋରମଣି ମଣି, ମୋର ସ୍ୱାମୀଙ୍କର ଆଖିରେ ଦେଇଦେଲା ପାଣି। ଏମନ୍ତ ରାଣୀ ମନେ ଚିନ୍ତା କଲା।
କଣ?
ଏମନ୍ତ ରାଣୀ ମନେ ଚିନ୍ତା କଲା।
ହଉ ହଉ।
ଆଉ ସ୍ୱାମୀ ପାଶରେ ଯେ ପ୍ରବେଶ ହୋଇଲା।
ଆଚ୍ଛା।
ସିଏ ସ୍ୱାମୀ ପାଶରେ ଯେ ପ୍ରବେଶ ହୋଇଲା।
ଆହା।
ଚନ୍ଦ୍ରବଦନ ଦେଲା ଆଉଁସି।
ହଉ ବା।
ଚନ୍ଦ୍ରବଦନ ଦେଲା ଆଉଁସି।
ଆଚ୍ଛା।
କହଇ ରମଣୀ ଧୀରେ ମୃଦୁ ହାସି।
ହଁ।
କହଇ ରମଣୀ ଧୀରେ ମୃଦୁ ଭାସି।
ହଉ।
ଆହେ ବୀରବର, ଆହେ ବୀରବର।
ଏ ଲହ ଲହ କା ପତର ବଙ୍କା ଧାନରୁ ଚାଉଳ ହେଲା, ଲହ ଲହ କା ପତର ବଙ୍କା ଧାନରୁ ଚାଉଳ ହେଲା। ଅର୍ଜୁନ ବାପାର ସମ୍ପତ୍ତି ନାଇଁ ଲୋ, ଭିକ ମାଗି ଖାଉଥିଲା।
ଏଗୁଡାକ
ମୁଁ ଭିକ ମାଗି ଖାଉଛି କିରେ?
ଭିକ ମଗା ପିଲାଟା।
ଏ।
ଏଗୁଡାକ ତୁ କହିବୁ କିରେ?
କହୁନୁ।
ଆଜ୍ଞା କୋଉ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କେ କୋଉ ସ୍ଥାନରେ ଅଛନ୍ତି, ଏ କଥାଟା ତୁ ବୁଝୁନୁ, ଆଜ୍ଞାଙ୍କୁ ଭିକ ମଗା ବୋଲି କହୁଛୁ।
ଅଛନ୍ତି, ଭିକ ମଗା ପିଲା ମାମୁଁ।
ହଉ ହଉ ଆଜ୍ଞା, ଭିକ ମଗା ପିଲା ଆଜ୍ଞା ତ ମାଗୁନାହାନ୍ତି।
ହଁ।
ଅଳିଆ।
ଓ।
ହେଲେ ଏଇ ଯୋଉ ଚନ୍ଦ୍ରାବତୀ, ସିଏ ତାର ନାରୀ ଧର୍ମର ରକ୍ଷା କରୁଛି।
ଆଚ୍ଛା।
ଦେଖିଲା ସ୍ୱାମୀ ମୋର ଆଜି ବୀରସ ବଦନରେ ଅଛନ୍ତି, ଆଖିରୁ ତାଙ୍କର ଲୋତକ ବହି ଯାଉଛି।
କଣ?
କିଏ କିଏ ସେ ରମଣୀ?
କିଏ?
ଗୋଟେ ନାରୀ ପାଇଁ ମୋର ସ୍ୱାମୀ ଆସି କାନ୍ଦୁଛନ୍ତି। ସେତେବେଳେ ଚନ୍ଦ୍ରାବତୀ କହୁଛି, ଆଉ ଶୁଣ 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 ପତି ପରମେଶ୍ୱର,
ହଉ।
ମନକୁ ତୁମ୍ଭ ବାରେ ଥୟ କର।
ଆଚ୍ଛା।
ମନକୁ ତୁମ୍ଭ ବାରେ ଥୟ କର, ବର ଦେଇ ଅଛି ସେ ଚତୁରାନନ, ଆଉ ବର ଦେଇଛନ୍ତି ସେ ଚତୁରାନନ, ନାରୀ ହାତରେ ଯିବ ହେ ଜୀବନ।
ହଁ ହଁ।
ନାରୀ ହାତରେ ଯିବ ହେ ଜୀବନ। ସତେ କି ଏ କଥା ଏବେ ଘଟିବ? ତେଣୁ ସ୍ୱାମୀ ମୋର ମନେ ରଖିଥିବ।
କଣ?
ଯୁଦ୍ଧକୁ ତୁମ୍ଭେ ନ କର ଗମନ, ପାଶେ ଅଛି ଆମ୍ଭର ଯେ ଆଉରି ସୈନ୍ୟ।
ଓହୋ।
ଥିଲେ ଥାଉ ପଛେ ସେହି ନାରୀ ପୁଣି, ତୁମ୍ଭେ ଆଉ ସେଠାବକୁ ନ ଯାଅ ଜାଣି। ଆମ୍ଭର ତ ରାଜ୍ୟେ ଅଭାବ ଯେ ନାହିଁ।
ନାଇଁ ନାଇଁ।
ଆଉ ଯେତେ ବୀର ଅଛନ୍ତି ଦିଅ ଖଟାଇ।
ଓ।
ଏଇ ବେଳକ ଯେ ତୁନି ପଡ଼ିଥିବ।
ହଁ ହଁ।
ନାରୀ ଚାଲିଗଲେ ବିଜୟ ଯେ ହେବ, ପୁଣି ତ୍ରିପିରକୁ ପାଦରେ ଖଟାଇ। ଆଉ ଯାହା କହୁଅଛି ଶୁଣ ତୋର ସାଇ।
ହଁ ହଁ
ଯାହା କହୁଅଛି ଶୁଣ ନର ସାଇ।
ହଉ।
ଏକାଳେ ମହିଷା ହୋଇଲା ମୌନ, ଏକାଳେ ମହିଷା ହୋଇଲା ମୌନ। ବୋଇଲା ଶୁଣ ଆରେ ଚନ୍ଦ୍ରବଦନ।
ହଁ ହଁ
ବୋଇଲା ଶୁଣ ଆରେ ଚନ୍ଦ୍ରବଦନ, ଆରେ ମୁହି ପରା ରାଜା, ରାଜ୍ୟର ରାଜନ, ମୋ ପାଇଁ ବହୁତ ବୀର ହେଲେ ନିଧନ, ଭୟ କରି ଏବେ କରିବି ଶୟନ, ପାପ ଲାଗିବ ରେ ମତେ ତପୋଧନ।
ହଉ,
ଏବେ ଏଥକୁ କରିବୁ ମନରେ ନାରୀ ବର, ଏବେ ଏଥକୁ କରିବୁ ମନ। ହେଇ। ଅଳିଆ।
ଓ।
ଯେତେବେଳେ ରାଣୀ ଚନ୍ଦ୍ରାବତୀ ନିଜର ଧର୍ମ ରକ୍ଷା କରିଛନ୍ତି, ସ୍ୱାମୀଙ୍କୁ ପାଖରେ ବସି ବୁଝାଉଛନ୍ତି ଯେ ହେ ସ୍ୱାମୀ, ଯାହା ତ ହେଇଗଲା ହେଇଗଲା, ବହୁତ ବୀରମାନେ ଆମର ତ ମରିଗଲେଣି, କିନ୍ତୁ ତମେ ଗୋଟେ କଥା ଲକ୍ଷ୍ୟ କର।
ହଁ ହଁ ହେ ସ୍ୱାମୀ, କଣ?
ପୂର୍ବରୁ ଧାତା ଯୋଉ ବର ଦେଇଛନ୍ତି, ନାରୀ ହାତରେ ତମର ଜୀବନ ଯିବ ବୋଲି କହିଛନ୍ତି।
କହିଛନ୍ତି।
ମହିଷାସୁର କହିଲା, ଆରେ ସିଏ ସେମିତି ନୁହଁ, ଉଲଗ୍ନ ହେଲେ ତ ମତେ କୋଉ ନାରୀ ମାରିବ?
ମାରିବ।
କୋଉ ନାରୀ ଉଲଗ୍ନ ହବ ମତେ ମାରିବା ପାଇଁ?
କିଏ ବା?
ସିଏ ପୁଣି ଉଲଗ୍ନ ହେଲେ ମଧ୍ୟ ବୀର ହେଇଥିଲେ ତ ମତେ ମାରିବ। କୋଉ ବୀରା ରମାଣୀ ସିଏ ମୋ ସହିତ କାହିଁକି ଲଙ୍ଗଳା ହେଇକି ଯୁଦ୍ଧ କରିବ? କଥାଟା ସେଇଠି ନୁହଁ।
ଆଉ?
ଚନ୍ଦ୍ରାବତୀ କହିଲେ, ନାଇଁ ପ୍ରଭୁ, ମତେ କାହିଁକି ଶଙ୍କା ଲାଗୁଛି, ଏ ବେଳକ ତମେ ତୁନି ପଡ଼।
ତୁନି ପଡ଼।
ଏ ବେଳକ ତମେ ତୁନି ପଡ଼। ତମେ ତ ମହାବଳୀ, ତମେ ତ ମହାବଳିଆର। ଚାହିଁଲେ ତମେ ଆଉ ଥରେ ତ୍ରୟପୁରକୁ ଜିତି ପାରିବ।
ହଁ ହଁ
ଚାହିଁଲେ ତମେ ଆଉ ଥରେ ତିନିପୁରକୁ ବିଜୟ ଲାଭ କରିବ। କିନ୍ତୁ ଏ ବେଳ ତମେ ତୁନି ଯାଅ।
ତୁନି ଯାଅ।
ଏଇ ବେଳ ତମେ ମୌନ ରୁହ। ତମେ ଯୁଦ୍ଧକୁ ଯାଅ ନାହିଁ।
ନାହିଁ।
ଦେଖ, ଏକାଳରେ ମହିଷା ଯେ ବୋଲଇ ବଚନ।
ହଁ ହଁ
ଆଉ ଏକାଳରେ ମହିଷା ଯେ ବୋଲଇ ବଚନ।
ହଉ।
ଆଉ ରଣ ଛାଡ଼ି ମୁହିଁ କେବେ ନ କରେ ଶୟନ। ହେଇ। ଯାହା କହୁଅଛି ଶୁଣ ରେ ବୀରାର ମଣି, ଯାହା କହୁଅଛି ଶୁଣ ରେ ବୀରାର ମଣି, ସଜାଡ଼ିବେ ଦିଅ ମୁହିଁ ଯୁଦ୍ଧେ ଯିବି ପୁଣି। ଆହୋ! ମହିଷାସୁର କହୁଛି ଚନ୍ଦ୍ରାବତୀ କି ଯେ ଚନ୍ଦ୍ରାବତୀ, ତମେ ଯୋଉ ତମ ଧର୍ମ ରକ୍ଷା କରିବା ପାଇଁ କହୁଛ, ଏଇଟା ଗୋଟେ ବୀରା ରମଣୀର କଥା ନୁହଁ।
ନୁହଁ।
ଏଇଟା ଗୋଟେ କ୍ଷତ୍ରିୟ ରମଣୀର କଥା ନୁହଁ।
ନାହିଁ।
ବହୁତ ବୀରମାନେ ମୋର ମରି ସାରିବା ପରେ ମୁଁ ମୌନ ହେଇକି କେମିତି ରହିବି?
କେମିତି ରହିବି?
ତେଣୁ ତମେ ମତେ ସଜେଇ ଦିଅ। ତମେ ମତେ ସଜାଡ଼ି ଦିଅ, ବୀର ବେଶରେ ସଜେଇ ଦିଅ, ମୁଁ ନିଶ୍ଚୟ ସେ ନାରୀ ପାଖକୁ ଯିବି।
ଯିବି।
ରତ୍ନଗିରି ପର୍ବତରେ ସିଏ କେମିତି ବସିକି ରହିଛି, ମୁଁ ଆଜି ଦେଖିବି। ଆଜ୍ଞା, ବୀର ବେଶେ ସଜାଇ ଦେଲା ଯେ ରମଣୀ।
ହଁ ହଁ
ଆଉ ବୀର ବେଶେ ସଜାଇ ଦେଲା ଯେ ରମଣୀ।
ହଉ।
ପାଦରେ ପ୍ରଣିପାତ କଲା ପୁଣି। ହେ ପରମେଶ୍ୱର, ହେ ପରମେଶ୍ୱର, ଅଟ ମହାବୀର,
ହଉ ହଉ।
ଯୁଦ୍ଧକୁ ତୁମ୍ଭେ ଯାଅ ହେ ଥର, ଯୁଦ୍ଧକୁ ତୁମ୍ଭେ ଯାଅ ହେ ଥର।
ହଉ ହଉ।
ଆଜ୍ଞା, ସେତେବେଳେ ମହିଷା ଯୁଦ୍ଧ କରିବାର ପାଇଁ ସେତେବେଳେ ମହିଷା ଯୁଦ୍ଧ କରିବା ପାଇଁ ଆଉ ସାରଥିକୁ ତହୁ ପାଶେ ଡାକେ ଯାଇ ବୋଇଲା, ମୋ ରଥକୁରେ ସଜାଇ ଦେବ, ଆଜି ମହାବଳୀ ଯୁଦ୍ଧକୁ ଚଳିବ। ଏକାଳରେ ସାରଥି ମନେ ଚିନ୍ତା କଲେ।
କଣ?
ରଥକୁ ଯେ ତାଙ୍କର ଏବେ ସଜାଇ ଦେବେ। ମନେ କରିଥିବ ଭେଲେ ହେ ସ୍ୱଜନ, ଏବେ ମନେ ରଖିଥିବ ଭଲେ। ଅଳିଆ, ରଥକୁ ସଜଉଛନ୍ତି ସାରଥି।
ହଁ ହଁ
ମହିଷାସୁର ଯୁଦ୍ଧକୁ ଗମନ କରିବ। ତେଣୁ ରଥକୁ ସାରଥି ସଜାଉଛନ୍ତି। କେମିତି ସଜଉଛନ୍ତି?
କେମିତି?
ମଣି ମୟ ସ୍ତମ୍ଭ ଆଣି ଥୋଇଲେ, ଅଷ୍ଟ ରତ୍ନରେ ଖଚିତ କରିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବଜ୍ର ସିଂହ ଥୋଇଲେ ଆସନରେ, ଏହି ପରି ସଜାଇଲେ ଧ୍ୱଜାରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ରଥଟାକୁ ସଜଉଛନ୍ତି।
ହଁ ହଁ
ରଥଟାକୁ ସଜଉଛନ୍ତି। ଅଷ୍ଟରତ୍ନରେ ଖଞ୍ଜି, ମଣିମୟ ସ୍ତମ୍ଭ ଥୋଇ, ସିଂହାସନରେ ବଜ୍ରନାଭ ସିଂହକୁ ରଖିଛନ୍ତି।
ଥୋଇ।
ଅଳିଆ, ରଥଟା କାହାର ଜାଣିଛୁ?
କାହାର?
ଏ ରଥ ମହିଷାସୁରର ରଥିରାରେ।
ଆଉ?
ଏ ରଥ ଥିଲା ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କ ରଥ।
ଏ ରଥଟା ହେଉଛି ସୂର୍ଯ୍ୟଙ୍କର। ମହିଷାସୁର ପାଇଛି କେମିତି ଜାଣିଛୁ?
କେମିତି?
ମହିଷାସୁରକୁ ମିଳିଛି କେମିତି ଜାଣିଛୁ?
କେମିତି?
ଆରେ ଦିନକର କଥା ପୁଣି ମନ ଦେଇ ଶୁଣ।
ହଁ ହଁ
ଦିନକର କଥା ପୁଣି ମନ ଦେଇ ଶୁଣ।
ହଉ।
ଆଉ ସ୍ୱର୍ଗରେ ଗମନ୍ତି ପୁଣି ସେ ସୂର୍ଯ୍ୟ ରାଜନ। ଅଳିଆ, ସୂର୍ଯ୍ୟଦେବ ପୂର୍ବରେ ଉଦୟ ହେବେ, ପଶ୍ଚିମ ଦିଗରେ ଯାଇକି ଅସ୍ତ ହେବେ। ହେଲେ କୋଉଥିରେ ଚାଳନ କରିବେ?
କୋଉଥିରେ?
ରଥ ପରେ ଚାଳନ କରିବେ।
ହଁ ହଁ କଣ?
ଦିନେ ହେଲା କଣ? ଆଜ୍ଞା, ମଧ୍ୟବର୍ତ୍ତୀ ସମୟରେ ରାହୁ ଗ୍ରାସିଲା। ମଧ୍ୟବର୍ତ୍ତୀ ସମୟରେ ରାହୁ ଗ୍ରାସିଲା, ତକ୍ଷଣ ଅରଣ୍ୟ ମଧ୍ୟେ ଯାଇ ପଶିଲା। ହେଇ! ଆହୋ! ଯେତେବେଳେ ଗର୍ଭ ମଧ୍ୟୁ କରିଲା ଉଦ୍ଗାର, ଯେତେବେଳେ ଗର୍ଭ ମଧ୍ୟୁ କରିଲା ଉଦ୍ଗାର, ନ ଦେଖିଲା ତାହୁଁ କାହିଁ ନାହିଁ ଭାସ୍କର। ଆହୋ! ଅଳିଆ, ଦିନେ ରାହୁ ସୂର୍ଯ୍ୟଦେବଙ୍କୁ ମାରିବା ପାଇଁ ଗିଳିଦେଲା।
ଗିଳିଦେଲା।
ରାହୁ ସୂର୍ଯ୍ୟଦେବଙ୍କୁ ଗିଳିଦେଲା। କେମିତି ଗିଳିଲା?
କେମିତି?
ନା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗକୁ ଗମନ କରୁଛନ୍ତି। ଏ ସମୟରେ ରଥ ସହ ସୂର୍ଯ୍ୟକୁ ଗିଳିଦେଲା। ରଥ ସହ ସୂର୍ଯ୍ୟଙ୍କୁ ଗିଳିଦେଲା। ହେଲେ ଇଏ ସିନା ରଥଟାକୁ ଗିଳୁଛି, ଗିଳିବା ସମୟରେ ସୂର୍ଯ୍ୟଦେବ ବାହାରିକି ପଳେଇଛନ୍ତି।
ଓହୋ, ସୂର୍ଯ୍ୟଦେବ ରଥରୁ ବାହାରି ଗଲେ।
ସୂର୍ଯ୍ୟଦେବ ରଥରୁ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ ରାହୁ ରଥଟାକୁ ଗିଳି ଦେଇଛି। ଯେତେବେଳେ ଅରଣ୍ୟକୁ ଯାଇକି ଉଦ୍ଗାର କଲା, ବାନ୍ତି କଲା, ଦେଖିଲା ଖାଲି ସୂର୍ଯ୍ୟ ରଥଟା ସିନା ବାହାରିଲା, ଆଉ ସୂର୍ଯ୍ୟଦେବ
ବାନ୍ତି କଲା, ନାହାନ୍ତି।
ଖାଲି ରଥଟା ବାହାରିଲା, ହେଲେ ସୂର୍ଯ୍ୟଦେବ ନାହାନ୍ତି।
ନାହାନ୍ତି।
ହେଲେ ଏ ଯୋଉ ରଥଟା ସେଇଠି ପଡିଲା, ବାନ୍ତି କରି ଯୋଉ ରଥଟା ପଡିଲା, ଆକୁ ଆଉ ସୂର୍ଯ୍ୟଦେବ ନେଲେନି।
ନେଲେନି।
କାହିଁକି ନେଲେନି?
କଣ ପାଇଁ?
ଏଇଟା ଉଚ୍ଚିଷ୍ଟ ହେଇଗଲା, ଅଇଁଠା ହେଇଗଲା।
ଅଇଁଠା ହେଇଗଲା, ହେଲା।
ତେଣୁ ସୂର୍ଯ୍ୟଦେବ ଆଉ ସେ ରଥ ନେଲେ ନାହିଁ। ସେ ରଥ ମହିଷାସୁର ଦିଗ୍ବିଜୟ କରିବା ସମୟରେ ରଥଟି ଆଣିଥିଲା।
ଓହୋ।
ଅଳିଆ, ସେ ରଥରେ ଯେତେବେଳେ କୌସ୍ତବ ମାଳ ମଣିମୟ ଅଷ୍ଟରତ୍ନ ଖଚିତ କରାଗଲା, ରଥର ଆଭରଣ ଦେଖି ବୀରମାନେ ଧନ୍ୟ ଧନ୍ୟ ଗାନ କରୁଛନ୍ତି। ଧନ୍ୟ ମହିଷାସୁର, ଧନ୍ୟ ତୋର ବୀରପଣ। ଅଳିଆ, ସମସ୍ତ ସୈନ୍ୟ ସାମନ୍ତକୁ ଧରି ମହିଷାସୁର ଗମନ କରଇ ଏବେ ରତ୍ନଗିରି ଠାର। ସବୁ ସୈନ୍ୟ 32 ସେନାପତି ସହ 64 ବୀରଙ୍କୁ ନେଇ ଯାଉଛି ମହିଷାସୁର ଯୁଦ୍ଧ କରିବ। ରତ୍ନଗିରି ପର୍ବତ ପାଶରେ ଯାଇ ପହଞ୍ଚି ଯାଇଛନ୍ତି। ଯୋଗ ବଳରେ ଜାଣିଲେ ପୁଣି ଯୋଗ ମାୟା, ଯୋଗ ବଳରେ ଜାଣିଲେ ପୁଣି ଯୋଗ ମାୟା, ଦେବକୁ ସୁଦୟା କଲେ କର ହେ ସୁଦୟା। ଆରେ ଅଳିଆ, ଦେବତା ମାନଙ୍କୁ ଚିନ୍ତା କରୁଛନ୍ତି ଭଗବତୀ ଯେ ମହିଷାସୁର ଯୁଦ୍ଧକୁ ଆସି ସାରିଲାଣି, ମହିଷାସୁର ସୈନ୍ୟ ସାମନ୍ତ ସଜ କରି ଆସିଛି, ଯୁଦ୍ଧ କରିବ।
କରିବ।
ପୁଣି ଯୋଗ ମାୟା ତେଣେ ମନେ ବିଚାରିଲେ, ମାୟା ଭିଆଇଣ ଚଣ୍ଡୀ ଜାଗ୍ରତ କରିଲେ। ବୋଲୋ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
32 ଚଣ୍ଡୀକୁ ମାତା ରାଇଲେ ସେ କ୍ଷଣି, 64 ପୁଣି ଏବେ ଡାକିଲେ ଯୋଗିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ଭଗବତୀ ଚିନ୍ତା କଲେ ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ,
କଣ?
ନାହିଁ,
ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ, ଆର ସମସ୍ତ ବୀରକୁ ମାରିଦେବି।
ନାହିଁ।
ଆଚ୍ଛା ଆଚ୍ଛା।
ଯୁଦ୍ଧ ନ କରିକି ମାରିବି। ସମସ୍ତ ବୀରଙ୍କୁ କେମିତି ମାରିବି?
କେମିତି?
ମାୟା ଭିଆଇ ଦେଲେ ମା।
ଆଚ୍ଛା ଆଚ୍ଛା।
ଏ ଯୋଉ 32 ଯୋଗିନୀ, 64 କାତ୍ୟାୟନୀ, ନବଚଣ୍ଡୀ, ସମସ୍ତଙ୍କୁ ମାତା ପାଖକୁ ଡାକିଦେଲେ।
ଡାକିଦେଲେ।
ଆଉ ସେତେବେଳେ ଦୁର୍ଗା ଦେବୀ ଏମନ୍ତ ବୋଇଲେ, ସେତେବେଳେ ଦୁର୍ଗା ଦେବୀ ଏମନ୍ତ ବୋଇଲେ, ଷୋଡ଼ଶୀ ରୂପକୁ ଏବେ ସର୍ବେ ଧର ଭଲେ।
ଲକ୍ଷ୍ୟ କରୁଛୁ।
କଣ?
ଆରେ ମା ମହାମାଇ, ମା ଦୁର୍ଗା କଣ କଲେ?
କଣ?
ଏ ଯୋଉ 32 ଯୋଗିନୀ, 64 କାତ୍ୟାୟନୀ, ନବଚଣ୍ଡୀ, ସମସ୍ତଙ୍କୁ କହିଦେଲେ ଯେ ସମସ୍ତେ 16 ବୟସୀ ହେଇଯାଅ।
କଣ? 16 ବୟସୀ ହେଇଯାଅ।
ସମସ୍ତେ 16 ବୟସୀ ହେଇଯାଅ। ମହିଷାସୁରର ଯେତେ ସୈନ୍ୟ, ଯେତେ ବୀର, ଯେତେ ଅଶ୍ୱାଥି, ଯେତେ ପଦାଥି, ଯେତେ ରଥାଧି ଅଛନ୍ତି, ସମସ୍ତ ଜଣକୁ ଜଣେ, ଜଣକୁ ଜଣେ, ସବୁ 16 ବୟସୀ ରୂପ ଧାରଣ କର।
ହଁ ହଁ ବୀର।
କର।
କର।
ଆଜ୍ଞା ଶୁଣିବ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ଶୁକ କହୁଛନ୍ତି ଶୁଣ ହେ ପରୀକ୍ଷ ରାଜନ। ଏପରି ଦୁର୍ଗା ମାୟା ଭି ଆଇଲେ, ଏପରି ଦୁର୍ଗା ମାୟା ଭି ଆଇଲେ। ଆଉ ସମସ୍ତ ଚଣ୍ଡୀ ଯେ ଷୋଡ଼ଶୀ ହୋଇଲେ, ସମସ୍ତ ଚଣ୍ଡୀ ଯେ ଷୋଡ଼ଶୀ ହୋଇଲେ। କାହାର ଅସ୍ତ୍ର, କାହାର ହସ୍ତରେ ଅସ୍ତ୍ର ଶସ୍ତ୍ର ନାହିଁ।
ନାହିଁ ତ।
କାହାର ହସ୍ତରେ ଅସ୍ତ୍ର ଶସ୍ତ୍ର ନାହିଁ। ଆଉ ପୀରତିରେ ଏକା ଯେ ମନ ବଳଇ, ପୀରତିରେ ଏକା ସେ ମନ ବଳଇ। ଏମନ୍ତ ରୂପକୁ ତରୁଣୀ ବୟସୀ, ଆଉ ସମସ୍ତେ ଯେ ଧରି ଛନ୍ତି ହସି ହସି। ଏକାଳେ ମହିଷା ଆଇଲା ସେଠାର, ଆଉ ସୈନ୍ୟ ସମସ୍ତ ଯେ ସମସ୍ତେ ନିଷ୍ଠୁର। ଦେଖିଲେ ପୁଣି ଯେମନ୍ତ ବଦନ,
କଣ?
କିପରି ଏବେ କରିବେ ଯେ ରଣ? ସମସ୍ତ କ୍ଷତ୍ରିୟ ଭାବିଲେ ମନରେ, ଆଉ ସମସ୍ତ କ୍ଷତ୍ରିୟ ଭାବିଲେ ମନରେ, ଯୁଦ୍ଧ କରିବା ଯେ ଏବେ କାହା ସଙ୍ଗରେ? ଆଉ ଯୁଦ୍ଧ କରିବା ଯେ ଏବେ କାହା ସଙ୍ଗରେ? ଏମାନେ ତ ସହଜରେ ଅଛନ୍ତି ପୁଣି 16 ବୟସର ଅଟଇ ତରୁଣୀ। ଆଉ 16 ବୟସର ଅଟନ୍ତି ତରୁଣୀ, ଯୁଦ୍ଧ କରିଲେ ଯେ କାହିଁକି ସହେବ?
ଅଳ୍ପ ଦିନ ତଳେ ଗ୍ରହଣ ଲାଗିଲା, ଅଳ୍ପ ଦିନ ତଳେ ଗ୍ରହଣ ଲାଗିଲା, ମନ୍ଦିରେ ପଡ଼ିଲା ଚାବି। ମୋ କଥାରେ ଯଦି ରାଜି ନ ହୋଇବୁ, ତତେ ମୁଁ ଉଠେଇ ନେବି।
ଏ ରହ, ଉଠେଇକି ନେଇଯିବୁ?
ଆଉ।
ପୁଅ ମକା ଭଳିଆଟି ହେଇଛି, କହୁଛି ଉଠେଇକି ନେଇଯିବି। ଆରେ ରହ ଅଳିଆ। ଦେଖୁଛୁ କେମିତି ଯୁଦ୍ଧ?
ହଁ ହଁ
ମା ଭଗବତୀ, ମା ଦୁର୍ଗା, ମା ସିଂହ ବାହିନୀ, ଚତୁର ପଣିଆରେ ସମସ୍ତ ଚଣ୍ଡୀକୁ 16 ବୟସର ତରୁଣୀ କରିଦେଲେ। ଏ ମହିଷାସୁରର ଯେତିକି ସୈନ୍ୟ ସାମନ୍ତ, ଯେତିକି ବୀର, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ତରୁଣୀ।
ବୀର, ତରୁଣୀ।
16 ବୟସର ତରୁଣୀ। ଏ ଯୋଉ ବୀରମାନେ ଯୁଦ୍ଧ କରିବାକୁ ଆସିଥିଲେ, ସମସ୍ତେ ମନରେ ଚିନ୍ତା କରୁଛନ୍ତି, ଏ ଯୋଉ ଆମେ ଏଡ଼େ ଏଡ଼େ ଅସ୍ତ୍ର ଧରିକି ଆଇଛନ୍ତି, ଏଡ଼େ ଏଡ଼େ ଗଦା ମୁଦ୍ଗର ଶୂଳ, ହଁ, ସବୁ ଯୋଉ ଧରି ଆସିଛନ୍ତି, ଆମେ କାହା ସହିତ ଯୁଦ୍ଧ କରିବା?
ହଁ ହଁ କିଏ କଣ ଧରିଛି ଆଉ?
ସମସ୍ତେ ମୁହଁକୁ ମୁହଁ ଅନାଅନି ହଉଛନ୍ତି ଯେ ରାଜା କଣ ପାଗଳ ହେଇଗଲେ କି? ଆମ ରାଜା କଣ ପାଗଳ ହେଇଗଲେ କି? ଏ 16 ବର୍ଷର ମାଇ ପିଲା ଯାକ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ହଁ ଏତେ ଦଳ ବଳ ଧରିକି ଆସିଛନ୍ତି। ଆଜ୍ଞା, ଏ ସମୟ ସ୍ୱର୍ଗରେ ହୋଇଲା ଶବଦ।
ହଉ।
ଆଉ ଏ ସମୟ ସ୍ୱର୍ଗରେ ହୋଇଲା ଶବଦ, ପଞ୍ଚବାଣକୁ ଯେ ମାରିଲା କନ୍ଦର୍ପ। ସେ ପଞ୍ଚବାଣକୁ ଯେ ମାରିଲା କନ୍ଦର୍ପ, ସମସ୍ତଙ୍କର ଯେ ରତିରେ ଘୋଟିଲା କାୟ। ଆଉ ସମସ୍ତଙ୍କ ରତିରେ ଯେ ଘୋଟିଲା କାୟ। କାମ ବାଣରେ ଯେ ସବୁ ହେଲେ ଅଥୟ।
ହଉ।
ଆଉ କାମ ବାଣରେ ଯେ ସବୁ ହେଲେ ଅଥୟ। ଗଦା ମୁଦଗର ସବୁ ଫୋପାଡ଼ି ଦେଲେ।
ହଁ ହଁ
ଗଦା ମୁଦର ସବୁ ଫୋପାଡ଼ି ଦେଲେ। ଆଉ କାମାତୁରେ ତରୁଣୀକୁ କୋଳେ ଧରିଲେ। ଆଉ କାମାତୁରେ ତରୁଣୀକୁ କୋଳେ ଧରିଲେ।
ହଁ ହଁ
ଏକାଳେ ବୋଲଇ ମହିଷା ରାଜନ, ଆଉ ଏକାଳେ ବୋଲଇ ମହିଷା ରାଜନ, ମନ କରି ସ୍ଥିର ଏବେ ଶୁଣ ମୋହର ବଚନ।
ଆହା।
ତରିଣୀକୁ ଧରି ଏବେ ଯେ କୋଳରେ, ତରୁଣୀକୁ ଧରି ଏବେ ଯେ କୋଳରେ, ଜାଗୃହକୁ ସିଏ ଯାଅ ଯେ ସଧୀରେ, ଯାର ଗୃହେ ସିଏ ଯାଅ ଯେ ସଧୀରେ।
ହଉ ହଉ।
ଏକଥା ଶୁଣିଲେ ତହୁଁ ବୀରଗଣ। ଏକଥା ଶୁଣିଲେ ତହୁଁ ବୀରଗଣ। ନିଜ ନିଜ ପୁରେ କରିଲେ ଗମନ। ଏବେ ପାଇଲା କି ତୁମ୍ଭ ମନ ହେ ସୁଜ୍ଞଜନ, ଏବେ ସ୍ଥିର କରି ତୁମ୍ଭ ମନ। ଓହୋ! ଚଲୋ। ଅଳିଆ।
ଓ।
ଦେଖିଲା କିଏ?
କିଏ?
ମହିଷାସୁର। ଯେ ମାରିବ କାହାକୁ?
କାହାକୁ ମାରିବ?
କାଇଁ ସେମିତି ତ ଏଇଠି କିଏ ନାହିଁ।
ନାହାନ୍ତି ମାରିଲା ଭଳି।
ଏଇଟା ତ ସବୁ 16 ବର୍ଷର ଝିଅ, 17 ବର୍ଷର ଝିଅ।
ହଁ ହଁ
ଏମାନଙ୍କ ହାତରେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ।
କିଛି ନାହିଁ।
ଏମାନେ କାହାକୁ ମାରିବେ?
କାହାକୁ ମାରିବେ?
ବୋଧେ କୋଉଠିର ସବୁ ଅନାଥ ପିଲା ଗୁଡାକ ଏଇଠି ଗୋଟେ ଆଶ୍ରମ କରିକି
ଆଶ୍ରମ କରି ଅଛନ୍ତି ବୋଧ।
ଆଁ? ଗୋଟେ ନାରୀ ଆଶ୍ରମ କରିକି ଆଙ୍କେ ଅଛନ୍ତି। ଏଇଠି କିଏ କାହାକୁ ମାରିବ?
କାହାକୁ କିଏ ମାରିବ?
ଏଣେ ମହାମାଇଙ୍କର କଥାରେ କନ୍ଦର୍ପ ତାର ପଞ୍ଚବାଣକୁ ବୃଷ୍ଟି କରିଛି। ସମସ୍ତଙ୍କର ଦେହରେ କନ୍ଦର୍ପର ବାଣ ଟାଙ୍କି ଉଠିଛି।
ହଁ, ହଁ।
ସମସ୍ତେ ସବୁ ତରୁଣୀ ମାନଙ୍କୁ କୋଳାଗ୍ରତ କରିଅଛନ୍ତି। ମାଙ୍କର ମାୟା, ଗୋଟିଏ ପୁରୁଷକୁ ଗୋଟିଏ ନାରୀ, ସବୁ ଭିଆଇ ଦେଇଛନ୍ତି।
ନାରୀ। ଓହୋ।
ମହିଷାସୁର କହିଲା, ହଉ, ଆଉ ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ହଉ। ନାହିଁ।
ଗଦା ମଦଗର ସବୁ ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ।
ସବୁ ଯିଏ ଯାହା ପାଖରେ ସ୍ତ୍ରୀ ଅଛି ତାକୁ ଧରିକି ଘରକୁ ଯିଏ ଯାହାର ସବୁ ଘରକୁ ହେଲେ ସବୁ ବୀରମାନେ ଗୋଟିଏ ଗୋଟିଏ ତରୁଣୀ ଧରି ଯିଏ ଯାହାର ପୁରକୁ ପଳେଇଲେ।
ଚାଲ ହାରି। ଚାଲ। ପଳେଇ ଗଲେ।
ମହିଷା ଯେ ମନେ ବିଚାର କରେ, ନାରୀ ରହିଅଛି ଏ ଗିରି ପରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ତାହାକୁ ମୁହିଁ କରିବି ଦର୍ଶନ, ଦେଖିବି ଏବେ ସେ ନାରୀ ରତନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ରାଧେ। ଅଳିଆ।
ଓ।
ସମସ୍ତେ ଘରକୁ ପଳେଇଲେ।
ପଳେଇ ଗଲେ।
ବଡ ବଡ ବୀରମାନେ ପଳେଇଲେ। ଯେତେ ଲୋକ ଆସିଥିଲେ ଯୁଦ୍ଧ କରିବା ପାଇଁ, ଯେତେ ବୀର ଆସିଥିଲେ, ସମସ୍ତେ ଗୋଟିଏ ଗୋଟିଏ ତରୁଣୀ ଧରି ଯିଏ ଯାହାର ଘରକୁ ମହିଷାସୁର ଚିନ୍ତା କଲା, ହଉ, ଭାରି ଭଲ କଥା।
ପଳେଇଲେ। କଣ? ହଁ ହଁ
ମୋର ବୀରମାନଙ୍କୁ ଗୋଟିଏ ଗୋଟିଏ ସୁନ୍ଦର ରମଣୀ ମିଳିଲା, ହେଲେ ମୁଁ ଦେଖିବି ଯୋଉ ନାରୀ ରତ୍ନଗିରି ପର୍ବତରେ ବାସ କରିଛି, ସେ ନାରୀଟା କେମିତି କେମିତି ନାରୀଟା ରତ୍ନଗିରି ପର୍ବତରେ ବାସ କରିଛି।
ବଂଶ ବଢିବ ଆମର। କଣ? ହଁ ହଁ କେମିତିକାର? ହଉ।
ଯିଏ ଯାହାକୁ ଦେଖିବା ପାଇଁ ମୋର ବୀରମାନେ ଆସିକି ସବୁ ମରିଯାଇଛନ୍ତି।
ମରିଗଲେ।
ଆଜ୍ଞା, ଧୀରେ ଧୀରେ ମହିଷା ତହୁଁ ଚଳିଗଲା।
ହଁ ହଁ
ଆଉ ଧୀରେ ଧୀରେ ମହିଷା ତହୁଁ ଚଳିଗଲା। ପର୍ବତ ପାଶରେ ପ୍ରବେଶ ହୋଇଲା।
ହଁ ହଁ
ପର୍ବତ ପାଶରେ ପ୍ରବେଶ ହୋଇଲା।
ହଉ।
ଉର୍ଦ୍ଧ୍ୱ ମୁଖେ ଉପରକୁ ଦେଲା ଅନାଇ, ଉପରକୁ ଉର୍ଦ୍ଧ୍ୱ ମୁଖେ ଦେଲା ଅନାଇ, ଆଉ ବସି ରହିଛନ୍ତି ତହୁଁ ମହାମାଇ। ଆଉ ବସି ରହିଛନ୍ତି ତହୁଁ ମହାମାଇ।
ହଉ।
ତାହାକୁ ଦେଲା ଓ ନାଇଁ ଆହେ ହେ ସୂର୍ଯ୍ୟ ଜନ, ତାହାକୁ ଯେ ଦେଲା ଓ ନାଇଁ। ଅଳିଆ। ମହିଷାସୁର ଦେଖିଲା।
କଣ?
ଏ ଯୋଉ ସୁବର୍ଣ୍ଣଗିରି ଉପରେ ଯୋଉ ନାରୀ ବସିଛି, ଇଏ ହେଉଛି ସେଇ ନାରୀ।
ଆଚ୍ଛା ଆଚ୍ଛା ସେହି ନାରୀ।
ଧୈର୍ଯ୍ୟ ଭାଙ୍ଗି ଯାଉଛି ମହିଷାସୁରର। ଧୈର୍ଯ୍ୟ ଭାଙ୍ଗି ଯାଉଛି ଯେ ଇଏ ତ ଯୁଦ୍ଧ କରିବା ନାରୀ ପରି ଦେଖା ଯାଉନି।
ନାହିଁ।
ଇଏ କୌଣସି ରାକ୍ଷସୀ ପରି ଦେଖା ଯାଉନି।
ନାହିଁ।
ଇଏ ଚଣ୍ଡୀ ପିଶାଚୀ ପରି ତ ଦେଖା ଯାଉନି।
ନାହିଁ।
ହେଲେ ଅଳିଆ, କେମିତି ଦେଖାଯାଉଛି ନାରୀ?
କେମିତି?
ଲେଖିଲେ ଉର୍ଦ୍ଧ୍ୱ କବି ଯୋଡ଼ିଏ ପଦ।
କଣ ବୋଲି?
ଏ ତ ଅଦ୍ଭୁତ ମନୋହର ବାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ। ଓହୋ! ଚରଣ କମଳ ପର କରିବର କ୍ରୀଡ଼ିତ, ଚରଣ କମଳ ପର କରିବର କ୍ରୀଡ଼ିତ, ସିଂହ କରୋତି ଅନୁରାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ। ଆହୋ! ତଥି ପରେ ସରୋବର, ତଥି ପରେ ଗିରିବର, ତଥି ପରେ ସରୋବର, ତଥି ପରେ ଗିରିବର। ଓ ଦେଖ, ତଥି ପରେ ଗିରିବର, ତଥି ପରେ ସରୋବର, ଆଉ ତଥି ପରେ ମଣିଧର ନାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ। ଓହୋ! ଦେଖୁଛି ମହିଷାସୁର କେମିତି ରୂପଟାକୁ ବର୍ଣ୍ଣନା କରୁଛି।
କେମିତି?
ଚିନ୍ତା କରୁଛି ରୂପଟାକୁ। ଏ ତ ଅଦ୍ଭୁତ ମନୋହର ବାଗରେ।
ବେଲେ?
ଅଦ୍ଭୁତ।
ଅଦ୍ଭୁତ ବୋଇଲେ?
ରୂପଟା ଅଦ୍ଭୁତ, ଯୋଉଟା ସଂସାରରେ ନାହିଁ।
ନାହିଁ।
କେମିତି ସଂସାରରେ ନାହିଁ?
କେମିତି?
ଚରଣ କମଳ ପର କରିବର କ୍ରୀଡ଼ିତ।
ହଁ ହଁ
ଆରେ ପଦ୍ମ। ପଦ୍ମ, କମଳ ବୋଇଲେ ପଦ୍ମ।
ପଦ୍ମ।
ପଦ୍ମ ଉପରେ କେବେ ହାତୀ ଚାଲିବାର ତୁ ଦେଖିଛୁ?
ନାଇଁ ନାଇଁ।
ଆଁ?
ନାହିଁ।
ପଦ୍ମ ଉପରେ କେବେ ହାତୀ ଚାଲିବାର ଦେଖିଛୁ କି?
ଦେଖିନି।
କିନ୍ତୁ ଏଇଠି ଦେଖୁଛି ମହିଷାସୁର।
କଣ?
ପଦ୍ମ ଉପରେ ହାତୀ ଚାଲିବାର।
ଚାଲିବାର।
କଣ?
କଣ?
ଚରଣ କମଳ ପର।
ହଁ ହଁ
ଏ ଯୋଉ ମାଙ୍କର ଚରଣ, ମାଙ୍କର ପାଦ, ପଦ୍ମ ସମାନ।
ପାଦ ହଁ ହଁ ହଁ
ଚରଣ କମଳ ପର କରିବର କ୍ରୀଡ଼ିତ, କରି ବୋଲନ୍ତେ ହସ୍ତି।
ହସ୍ତି।
ହସ୍ତିଟା କୋଉଠି ଅଛି?
ପଦ୍ମ ଫୁଲ ଉପରେ।
ମାଙ୍କର ଜାନୁ ଭାଗ।
ଆହା।
ମାଙ୍କର ଯୋଉ ଜାନୁ ଭାଗ, ହାତୀ ଚାଲିଲେ ଯେମିତି ନଥ ନଥ ହୁଏ, ମାଙ୍କର ଜାନୁ ଭାଗ ମଧ୍ୟ ସେଇ ପ୍ରକାର ଦେଖାଯାଉଛି।
ଆଚ୍ଛା ଆଚ୍ଛା
ହେଲେ ପଦ୍ମ ପାଦ ପଦ୍ମ ଉପରେ ଏ ଯୋଉ ଜାନୁ ରୂପକ କରି, ତଥି ପରେ ସରୋବର, ତଥି ପରେ ଗିରିବର।
ଗିରିବର।
ଅଳିଆ, ଏ ଯୋଉ କରି ଉପରେ କିଏ ଅଛି?
କିଏ?
ସିଂହ କରତି ଅନୁରାଗରେ।
ହଁ ହଁ
ହାତୀ ଉପରେ ସିଂହ ରହିଛି।
ସିଂହ ରହିଛି।
କୋଉଠି ଦେଖିଛୁ?
ନାହିଁ।
ହାତୀ ଉପରେ ସିଂହ ଥିବାର କୋଉଠି ଦେଖିଛୁ?
ନାହିଁ।
କିନ୍ତୁ ଏଇଠି ମହିଷାସୁର ଦେଖୁଛି ହାତୀ ଉପରେ ସିଂହ ବସିକି ରହିଛି।
କଣ? କାହିଁ, କେମିତି?
ମାଙ୍କର ଏ ଯୋଉ ଜାନୁ ହାତୀ ଉପରେ, ସିଂହ ରୂପକ ଅଣ୍ଟା।
କଟି।
ବୋଇଲେ ଯେତେ ବଳବନ୍ତ ହଉ ସିଂହ, ତାର ଅଣ୍ଟାଟା ସରୁଆ।
ସରୁ।
ସିଂହ ଯେତେ ବଳବନ୍ତ ହେଲେ ମଧ୍ୟ ତାର ଅଣ୍ଟାଟା ସରୁଆ।
ସରୁ।
ଦେଖୁଛି ମହିଷାସୁର, ଏ ଯୋଉ ଜାନୁ ରୂପକ ହସ୍ତି ଉପରେ ସିଂହ ରୂପକ ଅଣ୍ଟା, ସିଂହ ରୂପକ ଅଣ୍ଟା ମାଡ଼ି ବସିକି ରହିଛି।
ହଁ ହଁ
ତାପରେ ଦେଖୁଛି କଣ?
କଣ?
ତଥି ପରେ ସରୋବର, ତଥି ପରେ ଗିରିଧର। ତଥି ପରେ ସରୋବର, ତଥି ପରେ ଗିରିଧର। ଅଳିଆ, ତା ଉପରେ ଅଛି ସରୋବର।
ସରୋବର ବୋଇଲେ?
ସରୋବର ବୋଇଲେ ପୁଷ୍କରିଣୀ।
ପୁଷ୍କରଣୀ।
ସରୋବର ବୋଇଲେ ପୁଷ୍କରିଣୀ।
ପୁଷ୍କର।
ପୁଷ୍କରିଣୀଟି ଅଛି। ଅଳିଆ, ଯୋଉ ପୁଷ୍କରିଣୀ ଚିରସ୍ରୋତା, ସିଏ କେବେ ଶୁଖିବାକୁ ନାହିଁ।
ନାହିଁ।
ଏଇ ଯୋଉ ଗର୍ଭ ରୂପକ ପୁଷ୍କରିଣୀ। ତଥି ପରେ ଗିରିଧର।
ଗିରିଧର।
ଗିରି ବୋଲନ୍ତେ ପର୍ବତ।
ପର୍ବତ।
ମାଙ୍କର ଯୋଉ କୁଚ ଭାଗ, ମାଙ୍କର ଯୋଉ ବକ୍ଷ ଭାଗ ପର୍ବତ ସ୍ୱରୂପ ଠିଆ ହେଇଛି। ଦେଖୁଛି ମହିଷାସୁର ଯେ ମାଙ୍କର କୁଚ ଭାଗକୁ ବକ୍ଷ ସ୍ୱରୂପ ଠିଆ ହେଇଛି।
କଣ?
ଅଳିଆ, କେମିତି ଅଦ୍ଭୁତ!
କେମିତି?
କୋମଳ ହେଲା ପଦ୍ମ, ତା ଉପରେ ରହିଲା ହାତୀ, ତା ଉପରେ ରହିଲା ସିଂହ, ତା ଉପରେ ରହିଲା ସରୋବର, ତା ଉପରେ ରହିଲା ପର୍ବତ।
ହାତୀ। ସିଂହ। ସରୋବର। ପର୍ବତ।
ତଥି ପରେ ମଣିଧର ନାଗରେ।
ତଥି ପରେ ମଣିଧର ନାଗ।
ତା ଉପରେ ଅଛି ନାଗ। ନାଗ ସାପ କୋଉଟା କହିଲୁ?
କୋଉଟା?
ଏ ଯୋଉ ମାଙ୍କର ଲମ୍ବା ଲମ୍ବା କେଶ।
କେଶ ଯାକ।
ମାଙ୍କର ଲମ୍ବା ଲମ୍ବା କେଶ ଯୋଉ କୁଚ ଉପରେ ପଡିକି ରହିଛି, ସିଏ ହଉଛି ମଣିଧର ନାଗ।
ନାଗ ଭଳି।
ମଣି କୋଉଠେ ରହିଲା?
କୋଉଠେ?
ମାଙ୍କର ଯୋଉ ମୁଖଚନ୍ଦ୍ର, ରାଗରେ ଯୋଉ ଅନେଇଛନ୍ତି, କୁରଙ୍ଗୀ ନେତ୍ରୀ, କରାଳ ନେତ୍ରୀ ଯୋଉ ଅନେଇଛନ୍ତି, ସତ ଯେମିତି ମଣିଧର ନାଗଟା।
ହଁ ହଁ
ସତ ଯେମିତି ମଣିଧର ନାଗଟା। ଏମନ୍ତ ରୂପ ମହିଷା ଦେଖିଲା। ଏମନ୍ତ ରୂପ ମହିଷା ଦେଖିଲା, ଏ ରାଣୀ ସଙ୍ଗେ ଏ ନାରୀ ସଙ୍ଗେ ଯୁଦ୍ଧ କିମ୍ପା କରିବି ଭଲା। ଲେଉଟି ଆସିଲା ସେ ମହିଷାସୁର, ଲେଉଟି ଆସିଲା ସେ ମହିଷାସୁର, ଆଉ ନବରକୁ ପୁଣି ମନ କରି ସ୍ଥିର, ଆଉ ନବରକୁ ପୁଣି ମନ କରି ସ୍ଥିର, ରାଣୀଙ୍କର ପାଶେ ପ୍ରବେଶ ହୋଇଲା। ରାଣୀଙ୍କର ପାଶେ ପ୍ରବେଶ ହୋଇଲା। ଆଉ ଦର ହାସେ ରାଣୀଙ୍କର ମୁଖେ ଚାହିଁଲା, ବୋଇଲା, ଶୁଣ ତୁ ଆରେ ନାରୀ ବର। ବୋଇଲା, ଶୁଣ ଆରେ ନାରୀ ବର। ଶୟନ କକ୍ଷକୁ ଚାଲରେ ଏଥର।
ଚାଲ ଚାଲ।
ଏକାଳେ ରାଣୀ ହୋଇଲେ ମୌନ। ଏକାଳରେ ରାଣୀ ହୋଇଲେ ମୌନ, ରାଜାଙ୍କର ପାଶେ କରିଲେ ଶୟନ। ଆଉ ରାଜାଙ୍କର ପାଶେ କରିଲେ ଶୟନ।
ବାହା ବାହା।
ସେଦିନର ରାମ ରାତ୍ରି ସୁଖେ ପାଇଲା।
ହଁ ହଁ
ଏଥୁଅନ୍ତେ ଯାହା ହେଲା କହିବା ଭଲା, ଏବେ ମନ ପାଇଲା କି ତୋର ଆରେ ଓଳିଆ? ଏବେ ମନ ପାଇଲା କି ଭଲା?
ରାଜା ଫେରି ଆସିଲେ।
ହଁ ହଁ କରିବେନି।
ଆଉ ଯୁଦ୍ଧ କରିବେନି। ରାଜା ଆଉ ଯୁଦ୍ଧ କରିବେନି।
କରିବେନି।
ଏଣେ ରାଣୀମାନେ ଯୋଉ ବୀରମାନେ ସମସ୍ତେ ଗୋଟିଏ ଗୋଟିଏ ଷୋଳଶ ବୟସକୁ ଧରି ନିଜ ନିଜର ଗୃହରେ ଶୟନ କରିଛନ୍ତି।
କରିଛନ୍ତି।
ରାଜା ରାଣୀଙ୍କୁ ନିଜର କୋଳରେ ନେଇ ନିଜ ଅନ୍ତରୀକ୍ଷରେ ଶୟନ କଲେ। ଅଳିଆ, ରାମରାତ୍ରି ସୁଖରେ ପାଇଗଲା।
ହଁ, ହଁ।
ରାମରାତ୍ରି ଯେତେବେଳେ ପାଇଲା, ଆରେ ସମସ୍ତଙ୍କ ଗୃହରୁ ଯେ ସବ ବାହାର। ଆଉ ସମସ୍ତଙ୍କ ଗୃହରୁ ଯେ ସବ ବାହାର, ମରି ଅଛନ୍ତି ଯେ ସର୍ବତହୁଁ ବୀର। ଆରେ ମରି ଯାଇ ଅଛନ୍ତି ଯେ ସରବ ବୀର।
ହଉ ହଉ।
ଏହି କଥାଟି ମହିଷା ଶୁଣିଲା।
ହଁ ହଁ
କେଡେ ବଡ କଥା ଭାବିଲା ହୋଇଲା।
ହଁ, ହଁ।
ସର୍ବବୀର ମୋର ନ କରି ରଣ।
ନାଇଁ ତ।
ସମସ୍ତେ ଯେ ନିଜ ଗୃହେ ହେଲେ ନିଧନ। ଅଳିଆ, ଦେଖୁଛୁ?
ଓ। କଣ?
ଶୁଣୁଛୁ?
ହଁ।
ବିନା ଯୁଦ୍ଧରେ ମହାମାଇ ବିନା ଯୁଦ୍ଧରେ କେମିତି ସମସ୍ତଙ୍କୁ ମାରୁଛନ୍ତି।
ହଁ ହଁ ମାରୁଛନ୍ତି।
ଯୁଦ୍ଧା କରୁନାହାନ୍ତି।
ନାହିଁ।
ଅସ୍ତ୍ର ଧରି ନାହାନ୍ତି।
ନାହିଁ।
ଶସ୍ତ୍ର ଧରି ନାହାନ୍ତି।
ନାହିଁ।
ଯାହା ଘରେ ତାର ସିଏ ମରିକିରି ଅଛି।
ମରିକିରି ପଡିଛନ୍ତି।
କାହିଁକି?
କଣ ପାଇଁ?
ଏ ସବୁ ଯାକ ଚଣ୍ଡୀକୁ ଯାହା ସାଙ୍ଗରେ ତା ସାଙ୍ଗରେ ପଠେଇଥିଲେ। ଯେତେବେଳେ ବୀରମାନେ ପ୍ରୀତିଭୋଳ ହେଲେ, ସମସ୍ତେ ନିଜ ନିଜରେ ହସ୍ତ ନଖ ଦନ୍ତରେ ମାରିଦେଲେ।
ମାରିଦେଲେ।
ହସ୍ତ ନଖ ଦନ୍ତରେ ସମସ୍ତଙ୍କୁ ମାରିଦେଲେ।
ମାରିଦେଲେ।
ସମସ୍ତ ବୀର ନିଧନ ହେଇଗଲେ।
ହେଇଗଲା।
ଅଳିଆ, ଆଜିର ଆମର ପୁରାଣ ଥିଲା ଯେ ମହିଷା ଯୁଦ୍ଧେ ଗମନ, ସମସ୍ତ ବୀର ହେଇଗଲେ ନିଧନ।
ଓ। ହଁ ହଁ
ଆସନ୍ତା କାଲି ଆଲୋଚନା କରିବା।
କଣ?
ଆସନ୍ତା ଅଧ୍ୟାୟରେ ଶୂନ୍ୟ ଉପଶୂନ୍ୟ ସହ ମହିଷାସୁର ବଦ୍ଧ।
ବଦ୍ଧ।
ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।